ପ୍ରଯୁକ୍ତିବିଦ୍ୟା ମାନବିକ ଗୁଣକୁ ବଦଳାଇ ପାରିବନି। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଏଆଇ ଦ୍ୱାରା ବିଶ୍ୱରେ ଦ୍ରୁତ ପରିବର୍ତ୍ତନ ଘଟୁଛି। ଏଥିପାଇଁ ରାଜ୍ୟରେ ଏଆଇକୁ ବ୍ୟାପକ କରିବାକୁ ପଡ଼ିବ। ଏହି ପରିବର୍ତ୍ତିତ ବିଶ୍ୱରେ ପାଦ ଥାପୁଥିବା ସ୍ନାତକମାନଙ୍କୁ ନିଷ୍ଠା, ନୈତିକତା ଓ କରୁଣା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଶନିବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ। ସହାନୁଭୂତି, ସୃଜନଶୀଳତା ଓ ନୈତିକ ମୂଲ୍ୟବୋଧ ଆଗାମୀ ଦିନରେ ମଣିଷକୁ ସ୍ୱତନ୍ତ୍ର କରିବ। ଶିକ୍ଷାକୁ କେବଳ ନିଯୁକ୍ତିର ପ୍ରବେଶପଥ ନୁହେଁ, ବରଂ ନୈତିକ ନେତୃତ୍ୱ ନେଉଥିବାରୁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିକୁ ପ୍ରଶଂସା କରିଥିଲେ। ୟୁନିଭର୍ସିଟିର ସବୁ ସିଲାବସରେ ଏଆଇ ପାଠ୍ୟକ୍ରମ ରଖାଯାଇଛି ଓ ଏଆଇ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ registrar.
Odisha is emerging as a significant educational and knowledge hub, and institutions like Birla Global University play a central role in this transformation by nurturing young minds and promoting research, innovation and industry engagement. The university contributes meaningfully to the socio-economic development of the state. I am confident that with continued commitment, the university will strengthen its position as a center of excellence.
ସେଥିସହିତ ଆମର ଯେଉଁମାନେ ପାସ୍ ଆଉଟ୍ କଲେ, ତାଙ୍କ ନମ୍ବର ହେଉଛି 453 graduates and post graduates, plus ଚାରି ଜଣ PhD ପାଇଲେ, ଦୁଇ ଜଣ ଇଣ୍ଡିଆରୁ ପାଇଲେ, ଦୁଇ ଜଣ ଫରେନ୍ କଣ୍ଟ୍ରିରୁ ପାଇଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମସ୍ତେ ସେ ବିଷୟରେ କଥା ହେଉଛନ୍ତି। ସେଇଟା ଆମର ବହୁତ ବର୍ଷ ହେଲା ସବୁ କୋର୍ସରେ ଅଛି, ଯେଉଁଥିରେ ବି ଆଡ଼ମିସନ୍ ନେଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଲକ୍ଷ୍ୟ ଯେ ଆଗକୁ ଆମର ନମ୍ବର ଅଫ୍ ସ୍କୁଲସ୍, ବର୍ତ୍ତମାନ ଯେଉଁ ଆଠଟା ସ୍କୁଲ ହେଇଛି, ତାକୁ ଆମେ ଏକ୍ସପାଣ୍ଡ କରିକି 10 କି 12କୁ ନେବୁ, ଯେଉଁଥିରେ କି ଆଉ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଏଇସବୁ ଖୋଲିବାକୁ ପ୍ଲାନ୍ ହେଉଛି।
ଏହି ଅବସରରେ ରାଜ୍ୟପାଳ ମେଧାବୀ ସ୍ନାତକମାନଙ୍କୁ ଡିଗ୍ରୀ ଓ ପଦକ ପ୍ରଦାନ କରିଥିଲେ। 435 ଜଣଙ୍କୁ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍, ଚାରି ଜଣଙ୍କୁ ପିଏଚ୍ଡି ସ୍ନାତକ ଡିଗ୍ରୀ ଓ ଗୋଲ୍ଡ ମେଡାଲ ପ୍ରଦାନ କରିଥିଲେ। ଦୁଇ ଜଣ ବିଦେଶୀ ଛାତ୍ର ମଧ୍ୟ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। କାର୍ଯ୍ୟକ୍ରମରେ କେପିଏମ୍ଜି ଇନ୍ ଇଣ୍ଡିଆର National Leader Education and School Development, Government and Public Service Narayanan Ramaswamy O Birla global ୟୁନିଭର୍ସିଟିର କୁଳପତି ପ୍ରଫେସର କୁଳଭୂଷଣ ବାଲୁନି ଉପସ୍ଥିତ ଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ସଦସ୍ୟ ଡକ୍ଟର ପି କେ ମିଶ୍ର ଭଗତ ଅଭିଭାଷଣ ପ୍ରଦାନ କରିଥିଲେ। ୟୁନିଭର୍ସିଟିରେ ସ୍ନାତକ ଡିଗ୍ରୀ ହାସଲ କରି ବେଶ୍ ଗୌରବାନ୍ୱିତ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି କି ଦୁଇଟା ଗୋଲ୍ଡ ମେଡ଼ାଲ ପାଇବାଟା ବହୁତ ମାନେ ଗର୍ବିତ ଫିଲ୍ ହେଉଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏତେ ପରିଶ୍ରମର ଫଳ ଫାଇନାଲି ମିଳିଲା। ବହୁତ ଖୁସି ଲାଗୁଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବହୁତ ପପୁଲାର ୟୁନିଭର୍ସିଟି ଆଉ ସେଇଠୁ ଗ୍ରାଜୁଏଟ୍ ହେବାଟା ଗୋଟେ ବହୁତ ପ୍ରାଉଡ଼ର କଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଲରେଡ଼ି ଏବେ ସମସ୍ତଙ୍କ ଲାଇଫ୍ରେ, ଏବେ ଆପଣ ଆର୍ଟିଫିସିଆଲ ଏଆଇ ୟୁଜ୍ ନ କରିକି ରହିପାରିବେନି। ତ ଗଭର୍ଣ୍ଣର ସେଇ ଯେଉଁ ଜିନିଷଟାକୁ କହିଛନ୍ତି କି ତାକୁ ଆହୁରି ଆମେ ଡେଭଲପ୍ କରିବା ଓଡ଼ିଶାରେ, ହୋଲ୍ ଇଣ୍ଡିଆରେ, ସେଇଟା ଗୋଟେ ବହୁତ ଭଲ ଜିନିଷ।
It's a very privileged one that ki I pass out from the very reputed university, and it is a honor that my parents are here, and even that I also cracked the company, and it is a SIS company from the placement, and I thanks to my teachers, my faculties and everyone. And ମୁଁ ବହୁତ ଖୁସି ଅଛି କି ମୋର ଆଜି ସବୁଠୁ ବଡ଼ ଦିନରେ ମୋର ବାପା ମା ମୋ ସହିତ ଅଛନ୍ତି।
ଆଗାମୀ ଦିନରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ତାର ପରିସୀମା ବୃଦ୍ଧି କରି ମେଡିକାଲ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।